ବାହାନଗା ଟ୍ରେନ୍ ଦୁର୍ଘଟଣା ପାଇଁ ବିଏମ୍ସିର ବ୍ୟବସ୍ଥା। ମୃତାହତଙ୍କ ସୂଚନା ପାଇଁ 24 ଘଣ୍ଟା ପ୍ରସ୍ତୁତ ବିଏମ୍ସି। 24 ଘଣ୍ଟା କାମ କରୁଛି ହେଲ୍ପଲାଇନ୍ ନମ୍ବର 1929। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆହତ ହୋଇ ଶତାଧିକ ଲୋକ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଶତାଧିକ ମୃତଦେହ ମଧ୍ୟ ବିଭିନ୍ନ ଶବ ସଂରକ୍ଷଣ ଗୃହରେ ରଖାଯାଇଛି। ମୃତକ ଓ ଆହତଙ୍କ ପରିଜନମାନଙ୍କୁ ଏ ବାବଦରେ ସୂଚନା ଦେବା ସହ ସାହାଯ୍ୟ କରିବାକୁ ବିଏମ୍ସି 24 ଘଣ୍ଟା ପ୍ରସ୍ତୁତ ରହିଛି। 1929 ହେଲ୍ପଲାଇନ୍ ନମ୍ବର 24 ଘଣ୍ଟିଆ କାମ କରୁଥିବା ବେଳେ ଏହି ନମ୍ବରକୁ ନ୍ୟାସନାଲ ଲେଭେଲ ଡାଏଲିଂ ଫାସିଲିଟି ସୁବିଧା କରାଯାଇଛି। 1929 ସହ ଅନ୍ୟ ଏକ ଟୋଲ୍ ଫ୍ରି ନମ୍ବର 18003450061କୁ ମଧ୍ୟ ଦେଶର ଯେକୌଣସି ସ୍ଥାନରୁ ମାଗଣାରେ ଡାଏଲ୍ କରିହେବ। ଫଳରେ ସମ୍ପର୍କୀୟମାନେ ଅନ୍ୟ ରାଜ୍ୟରେ ଥାଇ ବିଏମ୍ସି ସହ ଯୋଗାଯୋଗ କରି ଆହତ ଓ ମୃତକଙ୍କ ବାବଦରେ ତଥ୍ୟ ସଂଗ୍ରହ କରିପାରିବେ। ତାମିଲନାଡୁ ଯୁବ ଓ କ୍ରୀଡ଼ା ବିକାଶ ମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଓ ପରିବହନ ମନ୍ତ୍ରୀ ଏସ୍ ଏସ୍ ଶିବଶଙ୍କର, ଆନ୍ଧ୍ରପ୍ରଦେଶର ଶିଳ୍ପ ଓ IT ମନ୍ତ୍ରୀ ଜି ଅମରନାଥଙ୍କ ସମେତ ଏକ ଉଚ୍ଚସ୍ତରୀୟ ଦଳ ବିଏମ୍ସିର ଏହି ନିୟନ୍ତ୍ରଣ କକ୍ଷ ପରିଦର୍ଶନ କରି ବେଶ୍ ପ୍ରଶଂସା କରିବା ସହ ଉତ୍ତମ ଆଚରଣ ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଛନ୍ତି। ଏହା ବ୍ୟତୀତ ବିଏମ୍ସି ନିଜ ୱେବସାଇଟ୍ www.bmc.gov.in ଆହତଙ୍କ ସବିଶେଷ ବିବରଣୀ ଓ ମୃତକଙ୍କ ଫଟୋ ଅପଲୋଡ୍ କରିଛି। ଫଳରେ ସମ୍ପର୍କୀୟମାନେ ଏହି ତଥ୍ୟରୁ ଚିହ୍ନଟ କରି ଭୁବନେଶ୍ୱରରେ ପହଞ୍ଚିବା ପରେ ବିଏମ୍ସି ସେମାନଙ୍କୁ ସମସ୍ତ ସହଯୋଗ ଯୋଗାଇଦେବ। ବିଏମ୍ସି କାର୍ଯ୍ୟାଳୟ ତଥା ବିଏମ୍ସି ଆଇସିଓଏମ୍ସି ଟାୱାରରେ ଏକ ମୋ ବସ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ସମ୍ପର୍କୀୟମାନଙ୍କୁ ବିଭିନ୍ନ ଡାକ୍ତରଖାନାକୁ ଏହି ବସ୍ ଯୋଗେ ନିଆଯିବାକୁ ଯୋଜନା ରହିଛି। 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷରେ ଓଡ଼ିଆ, ଇଂରାଜୀ ଓ ହିନ୍ଦୀ ଭାଷାରେ ସୂଚନା ପ୍ରଦାନ କରାଯାଉଛି। ଏକ ସମୟରେ 5 ଅପରେଟର ଫୋନ୍ କଲ୍ର ଉତ୍ତର ଦେଇପାରୁଛନ୍ତି। ସହରର ବିଭିନ୍ନ ହସ୍ପିଟାଲରେ 180 ଶବ ରଖାଯାଇଥିବା ବେଳେ 100ରୁ ଉର୍ଦ୍ଧ୍ୱ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସେମାନଙ୍କୁ ଚିହ୍ନଟ କରିବାକୁ ଆସୁଥିବା ସମ୍ପର୍କୀୟଙ୍କୁ ସବିଶେଷ ସୂଚନା ପ୍ରଦାନ କରାଯାଉଛି। ଏହି ବ୍ୟବସ୍ଥାକୁ ଶୃଙ୍ଖଳିତ ତଥା ବ୍ୟବସ୍ଥିତ କରିବାକୁ ବିଏମ୍ସିର ବରିଷ୍ଠ ଅଧିକାରୀମାନେ ଦାୟିତ୍ୱରେ ରହିଛନ୍ତି। Deputy commissioner Gayatri Samantaray capital hospital ସହ ସଂଯୁକ୍ତ ହୋଇଥିବା ବେଳେ ରାଜକିଶୋର ଜେନା ଏମ୍ସ, ରବିନାରାୟଣ ଜେଠୀ ସମ୍, ପୁରନ୍ଦର ନନ୍ଦ କିମ୍ସ, ମୃତ୍ୟୁଞ୍ଜୟ ମହାପାତ୍ର ଆମ୍ରି, ସପନ ନନ୍ଦ ହାଇଟେକ୍ ହସ୍ପିଟାଲ ଓ ପଲ୍ଲବୀ ବେହେରା ଆପୋଲୋ ହସ୍ପିଟାଲ ସହ ସଂଯୁକ୍ତ ରହିଛନ୍ତି। ସମ୍ପର୍କୀୟ ବିଏମ୍ସିରୁ ତଥ୍ୟ ନେଇ ହସ୍ପିଟାଲରେ ପହଞ୍ଚିବା ପରେ ଏହି ନୋଡାଲ ଅଧିକାରୀମାନେ ସେଠାରେ ସମସ୍ତ ପ୍ରକାରର ସହଯୋଗ ଯୋଗାଇଦେବେ ବୋଲି କମିଶନର ବିଜୟ ଅମୃତା କୁଲାଙ୍ଗେ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁସାରେ କରୋନା ସମୟରେ ଏହି 1929 ହେଲ୍ପଲାଇନ୍ ନମ୍ବରକୁ 24 ଘଣ୍ଟିଆ କରାଯାଇଥିଲା। ସେତେବେଳେ ଏହି ନମ୍ବର ରୋଗୀ ଓ ସମ୍ପର୍କୀୟଙ୍କୁ ସହାୟତା ଯୋଗାଇବାରେ ସଫଳ ହୋଇଥିଲା। Bureau report, rising Odisha.